ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା, ସୁଟ୍ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାଛ ମୁଣ୍ଡ ଛେଞ୍ଚଡ଼ା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ମୁଁ ଏଠି ବନ୍ଧାକୋବି ନେଇଛି। ଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ଆଳୁକୁ ଚୋପା ଛଡ଼େଇ କ୍ୟୁବ୍ ସାଇଜ୍ର କାଟି ନେଇଛି। ଫାଳେ ପିଆଜକୁ ଚାରି ଫାଳ କରି କାଟି ନେଇଛି। ଆଉ ଫାଳେ ପିଆଜକୁ ଛୋଟ ଛୋଟ କରି କାଟିଛି। 5 ପାଖୁଡ଼ା ରସୁଣ ନେଇଛି। 1 ଇଞ୍ଚର ଅଦା ନେଇଛି। ଧନିଆ ପତ୍ର ଆଉ ଗୋଟେ ବଡ଼ ଟମାଟୋ ନେଇଛି। ଗରମ ମସଲା ନେଇଛି। ଲୁଣ, ଜିରା ନେଇଛି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ନେଇଛି। 2ଟା ତେଜପତ୍ର, ଡାଲଚିନି ନେଇଛି। ମୁଁ ଏଠି ରୋହି ମାଛ ନେଇଛି। ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା, ହଳଦୀ ପାଉଡ଼ର ଆଡ଼୍ କରିବା। ଭଲ ଭାବେ ମିକ୍ସ କରିନେବା। ଗୋଟିଏ ବ୍ଲେଣ୍ଡିଂ ଜାର୍ରେ 4 ଫାଳ କରି କାଟିଥିବା ପିଆଜ ଆଡ଼୍ କରିବା, ରସୁଣ, ଅଦା ଆଡ଼୍ କରିବା। ଏଥିରେ ଅଳ୍ପ ପାଣି ଦେଇ ସ୍ମୁଥ୍ ପେଷ୍ଟ କରିନେବା। ଏଠି ମୁଁ ଗୋଟିଏ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ ତେଲ ପକାଇବା। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ଏଥିରେ ମ୍ୟାରିନେଟ୍ କରିଥିବା ମାଛକୁ ପକାଇବା। ମାଛର ଦୁଇ ପଟ ସାଇଡ଼କୁ ଭଲ ଭାବେ ଫ୍ରାଏ କରିବା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ମାଛର ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି ଆଣିବା। ମୁଁ ଗୋଟିଏ କଢ଼େଇକୁ ଗରମ କରି ନେଇଛି। ଏବେ ତେଲ ପକାଇବା। ଏଥିରେ ଛୋଟ ଛୋଟ କରି କାଟିଥିବା ବନ୍ଧାକୋବି ପକାଇବା, ଆଳୁ ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ଏଥିରେ ଅଳ୍ପ ଲୁଣ ପକାଇବା। ଭଲ ଭାବେ ମିକ୍ସ କରିନେବା। ଆକୁ କୁକ୍ କରିବା ଭେଜିଟେବୁଲ୍ ସିଝିଲା ପର୍ଯ୍ୟନ୍ତ। ଏବେ କୋବି ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଗୋଟେ ପ୍ଲେଟକୁ କାଢ଼ି ଆଣିବା। ମୁଁ ଗୋଟିଏ କଢ଼େଇକି ଗରମ କରି ନେଇଛି। ଏବେ ତେଲ ପକାଇବା। ଏଥିରେ ଅଧା ଚାମଚ ଜିରା ପକାଇବା। ଡାଲଚିନି ଆଉ ତେଜପତ୍ର ପକାଇବା। ଛୋଟ ଛୋଟ କରି କାଟିଥିବା ପିଆଜ ପକାଇବା। ଏବେ ମିକ୍ସ କରିନେବା। ଆକୁ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଗ୍ରାଇଣ୍ଡ କରିଥିବା ମସଲା ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର ପକାଇବା, ଅଧା ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଟମାଟୋ ପକାଇବା। ଆକୁ କୁକ୍ କରିବା ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲା ଭଲ ଭାବେ କଷି ହୋଇଯାଇଛି।
ଏଥିରେ ଫ୍ରାଏ କରିଥିବା ମାଛ ମୁଣ୍ଡକୁ ଭାଙ୍ଗିକି ପକେଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଆକୁ କୁକ୍ କରିବା 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଆଳୁ ଆଉ କୋବିକି ପକେଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଆକୁ କଭର କରିକି କୁକ୍ କରିବା 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଅଧା ଚାମଚ ଗରମ ମସଲା ପକେଇବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏବେ ଧନିଆ ପତ୍ର ପକେଇବା। ଆମର ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇଯାଇଛି।